ନାଇଁ, ବେଶୀ ରାଗ ପକାଉନି।
ଫାଇନାଲି ଥମ୍ସ ଅପ୍ ଖିଆ ଚାଲିଛି ଆଉ ଏବେ ଖିଆ ସରିଲା ମଟନ୍ ଖିଆ। ସେଠି ପିଙ୍କୁ, ଅର୍ଜୁନ, ରୁଦ୍ର। ଜୟ ଜଗନ୍ନାଥ, ମୁଁ ଜିତେନ welcome କରୁଛି ଆମର ଚ୍ୟାନେଲ୍ ଯାହାର ନାଁ ହେଉଛି ଅରକୁଦା ବ୍ଲଗ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ସବୁ ବ୍ଲଗ୍ରେ ଆମେ ରୋଷେଇ କରୁଛୁ, ଚିକେନ୍ ହେଲା କି ମାଛ ହେଲା କି ବତକ ହେଲା, ଏମିତି ବିଭିନ୍ନ ପ୍ରକାର ରୋଷେଇ କରୁଛୁ। କିନ୍ତୁ ଆଜି ହେବାର ଅଛି ଗ୍ରାଣ୍ଡ, ତ ସେଥିଲାଗି ଆଜି ହେବାର ଅଛି ଆମର ଗୋଟେ ମଟନ୍ ରୋଷେଇ ହେବାର ଅଛି। ତ ମଟନ୍ ରୋଷେଇ ଲିଟନ, ମୁଁ, ଏମିତି ବହୁତ ପ୍ରକାର ପିଲା ଆମର ଅଛନ୍ତି। ତ ଏବେ ଫାଷ୍ଟ କଥା ଆମର ବୋଦା ପାଇଁ ଯିବୁ। ଚାଲି ଯାଇଛି ଜଙ୍ଗଲକୁ, ଲିଟନ ଯାଇଛି ତାକୁ ଖୋଜିବାର ଲାଗି। ତ ତାକୁ ଖୋଜିକି ଆଇଲେ ଆମେ ନେଇକି ଯାଉଛୁ। ଆଉ ସେଇଟା ଗୋଟେ ଠିକ୍ କଥା। ପୁଣି ଦୁସରା କଥା, ଆମର ଗାଡ଼ିରେ ପେଟ୍ରୋଲ ପୁଣି ଏଇଠି ସରିଯାଇଛି, ଦେଖିପାରୁଥିବ ଗାଡ଼ି ଆମର ସେଠି ଥୁଆ ହେଇଛି, ପେଟ୍ରୋଲ ସରିଯାଇଛି। ଆଉ ଗୋଟେ ଭାଇ ଯାଇଛନ୍ତି ଆମର ପେଟ୍ରୋଲ ପାଇଁ, ତ ପେଟ୍ରୋଲ ନେଇକି ଆସିଲେ ଆମେ ଏଇଠୁ ଗାଡ଼ି ନେଇକି ଯିବୁ। ଦେଖିପାରୁଥିବେ ଗାଡ଼ି ଆମର ଏଇଠି ପେଟ୍ରୋଲ ସରିଯାଇଛି। ଓ କି ଦୁଃଖ!
साला ये दुख काहे खत्म नहीं होता बे।
ବର୍ତ୍ତମାନ ଏଠି ଠିଆ ହେଇଛି, ଦେଖିପାରୁଥିବେ। ଲିଟନ କ'ଣ
ଯିବା ମନ୍ଦିରଟି।
ତାକୁ ନେଇକି ଯିବୁ ନା ସାଇକେଲ?
ନା, ଏଇଟା ଗୋଟେ ଭାଇଙ୍କର ଏଇଠି ଛିଡ଼ା ହେଇଛି, ବସୁଛି।
ସାଇକେଲ ନେଇ ଯାଉନି, ବେଟର ହବ।
ମରିଯିବି ଭାଇ।
କଣ ଭାଇ?
ଗୋଡ଼ର ବଳ ନାହିଁ।
ये बंदा क्या यार, इतने में इसका माने
खाना पीना छोड़ के क्या हाल देखो।
खाना पीना क्यों छोड़ दिया? तेरे को किसी ने बोला क्या छोड़ने के लिए? क्यों छोड़ दिया खाना पीना?
ବହୁତ ଦୁଃଖ ଭରା କାହାଣୀ, ଏତେ ତ କହିହବନି।
କାହିଁକି ଭିଡ଼ିଓ ଲମ୍ବା ହେଇଯିବ?
ଲମ୍ବା ହେଇଯିବ ପୁଣି।
ଭିଡ଼ିଓରେ କହିହେବନି। ଓ ହଉ, ତାହେଲେ ଗୋଟେ ଦିନ ଆମେ ଟାଇମ୍ ନେଇକି ତା ଦୁଃଖ ଭରା କାହାଣୀ ଶୁଣିବା ଆଉ। ତ ଏବେ ଆମେ ମେନ୍ କଥା ହେଲା ଆମର ବୋଦା ଯେଉଁଟା ଅଛି ସେଇଟା ଜଙ୍ଗଲ ଭିତରକୁ ଯାଇଛି ଭାରି, ସେଇଟା ଆସିଲେ ଆମେ ଦେଖୁଛୁ ସିନ୍, ଆପଣଙ୍କୁ ତ ଦେଖୁଥାନ୍ତୁ। ତାର ପାଇଁ ଲିଟନ ଚାଲିଲା ତା ଲଙ୍ଗ ଡ୍ରାଇଭ୍। କୁଆଡ଼େ ଯା ଯା ଲଙ୍ଗ ଡ୍ରାଇଭ୍। ବର୍ତ୍ତମାନ ଆମେ ଯାଉଛୁ ବୋଦା ପାଇଁ, ମାଙ୍କର ଟିକେ ଗୋଟେ ରୋଷେଇ ଅଛି। ତ ଏବେ ଲିଟନ ମୋର ଚାଲିଲ ନା କଣ କହୁଛୁ ଲିଟନ? ହାଏ, ଓକେ, ତେବେ ଆମେ ଚାଲିଲୁ।
ମାଙ୍କ ପାଖରେ ଟିକେ ଭୋଗ ଲାଗିବ ନା, ତ ସେଥିଲାଗି ପୂଜା ସାମଗ୍ରୀ।
ଆଉ ଟେକିକି କୋଳେଇ ଦେ ତାକୁ।
ଆଉ ଫାଇନାଲି ଦେଖିବ ଆମର ମଟନ୍ କଟା ଚାଲିଛି। ତ ଏବେ କଟା ସରିଲେ ରୋଷେଇ ହବ।
ପୂଜା ସାମଗ୍ରୀ ଆଉ
ଆଉ ରିଟର୍ନ ମନ ଭାରି ଖୁସି, ସେପଟେ ଦେଖୁଛନ୍ତି ଟିକେ।
କଟାକଟି ଚାଲିଛି ମାର୍କେଟରେ। ଦେଖିପାରୁଥିବେ ଆମର ବୋଦା କଟା ଚାଲିଛି, ସେପଟେ ଦେଖୁଥାନ୍ତୁ। ବୋଦା କଟା ଚାଲିଛି, ଲିଟନ ମନ ଭାରି ଖୁସି, ଲିଟନ ପୁରା ଏନ୍ଜୟ କରୁଛି। ଆଉ ତ ଦେଖୁଥାନ୍ତୁ କଟାକଟି ଚାଲିଛି, ଆଉ କଟାକଟି ସରିଲେ ରୋଷେଇ ଆରମ୍ଭ ହବ।
Hold me close till I get up.
କଣ କରି ଟୋକା, କଟାକଟି ଚାଲିଛି।
Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun.
Baby ଚାଲିଛି ବର୍ତ୍ତମାନ ପାଇଁ ଗୀତ, ଲଚକମଣି ବେବି ଗୀତ ଚାଲିଛି। ଲିଟନ ଶୁଣିକି ସେପଟେ ଏନ୍ଜୟ କରୁଛି। ଲିଟନ ଏନ୍ଜୟ କରୁଛୁ କି? ଏମିତି ଏନ୍ଜୟ ଚାଲିଛି। ଆଉ ନିଲୁଆ ବର୍ତ୍ତମାନ ପାଇଁ ଆମ ସମସ୍ତଙ୍କୁ ନଷ୍ଟ କରୁଛି। ସେ ଦେଖନ୍ତୁ ବିମଲ ଏଠି ୟୁଜ୍ କରୁଛି। କଣ ୟୁଜ୍ କରୁଛୁ କିରେ?
ବିମଲ ବିମଲ।
ଦେଖୁଛ କି ବିମଲ ଖାଉଛି, ଅକ୍ଷୟ କୁମାରର ବହୁତ ବଡ଼ ଫ୍ୟାନ୍। ତ ବର୍ତ୍ତମାନ ପାଇଁ ନିଲୁଆ ଆମର ଡେଲି ସବୁବେଳେ ଭିଡ଼ିଓ ଦେଖୁଛି, ତ ତାଙ୍କୁ ପଚାରେ, ସେ ସବୁବେଳେ କମେଣ୍ଟ ବି ଦିଅନ୍ତି, ନାଇସ୍, ଭଲ କି ଏମିତି ବିଭିନ୍ନ ପ୍ରକାର, କିନ୍ତୁ ଯାହା ଦିଅନ୍ତି ଭଲ ଦିଅନ୍ତି। ତ ନିଲୁଆ ଭଲ ଦେଉଛ ନା ମାନେ ଆମକୁ ଭଲ ଲାଗୁଛି ବୋଲି ଭଲ ଦେଉଛ ନା ଆମକୁ ଦେଖିକି ଭଲ ଦେଇ ଦେଉଛ?
ସରିଲା, ଲିଟନ କିରି ନିଲୁଆ ନେଇକି ଆସୁଛନ୍ତି ଲିଟନ କି ନିଲୁଆର କ'ଣ
ମତେ ଭଲ ଲାଗୁଛି, ମୁଁ ଦଉଛି କମେଣ୍ଟ।
ମଟନ ଖାଇବ?
ଭଲ ଲାଗୁଛି କି ଆକ୍ଚୁଆଲି?
ମତେ ଇଏ ଭଲ ଲାଗୁଛି ସବୁ ଭିଡ଼ିଓ।
ତମେ ମଟନ ଖାଉଛ?
ଆପଣମାନଙ୍କୁ ବି ଭଲ ଲାଗିବା ଦରକାର, ସେଥିଲାଗି ଆମେ ଚେଷ୍ଟା ଜାରି ରଖିଛୁ, ଏମିତି ଜାରି ରଖିବୁ ଆଗକୁ। ତ ଦେଖୁଥାନ୍ତୁ ଆଉ।
ସେଠି ଲିଟନ ବସିକି ଦେଖିପାରୁଥିବେ, ମାନେ ଡଙ୍କା ସବୁ ମଜାମଜି କରୁଛି। ଆଉ ଲିଟନ ସେଠି ବସିକି ଗ୍ୟାସରେ ଚାଲିଛି ରୋଷେଇ, ଆଉ ସେଠି ଭାତ ବସୁଛି, ଆଉ ସବୁ ମିଶି ଯାଇକି ବସା ହେଉଛି ଗୋଟେ ନ୍ୟୁ ଷ୍ଟାଇଲରେ। ଆଉ
ମାନେ ସବୁ ମିକ୍ସ ହେଇକି ରୋଷେଇଟା ହେଉଛି। ଆଉ ପିଆଜ, ମାନେ ଯେତେକ ମସଲା ସବୁ ଯାକ ପଡ଼ିକି ଏଇଠି ପୁରା ଘଣ୍ଟି ହେଇକି ଥୁଆ ହେଇଯିବ ଆମର ଚୁଲା ଉପରେ। ଆଉ ତ ଦେଖୁଥାନ୍ତୁ, ମାନେ ଇଏ ଗୋଟେ ଷ୍ଟାଇଲ୍, ଆଉ ତ ସେଥିଲାଗି ଏଇ ଷ୍ଟାଇଲ୍ ରୋଷେଇଟା ହେଉଛି। ଆଉ
ଏ ଗୋଟେ ଷ୍ଟାଇଲ୍ ନା, ଜୁଗୁଡ଼ା ହେଇକି ବସିବ,
ଦେଶୀ ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ମଟନ୍ କରି। ଆଉ
ଢାଳି ଦଉନ, ଖୋଲିକି ପକେଇବ ନା କ'ଣ?
ମସଲା ସବୁ ପଡ଼ିକି ପୁରା ଘଣ୍ଟା ହବ, ଆଉ ଘଣ୍ଟେଇକି ଚୁଲିରେ ବସା ହେଇଯିବ। ଆଉ ଦେଖୁଥାନ୍ତୁ,
నువ్వు వదలు ఆమె, నేను చేస్తాను కదా, వదిలే. మరి నువ్వెందుకు? మ్యాగ్నెట్ అవునా? మ్యాగ్నెట్ అవునా? బాగా లేదు.
ଡ୍ୟାନ୍ସ, ଦେଶୀ ଡ୍ୟାନ୍ସ।
నువ్వు పట్టుకు ఎవరు చూడలేదు. బాగా బాగా కలిపావు. ఫ్లేవర్ వాసన తగిలిందాక కలిపి, ఫ్లేవర్ వాసన ఇప్పుడు ముక్కు తగిలితే వదిలే, మూతేసి.
ଇଏ କୋଉ ଷ୍ଟାଇଲ୍ ଭାଇ? ଇଏ କୋଉ style?
Andhra style.
South Indian style.
Lemon rice ଟିକେ ବନିଆ ହେଉଛି, ତ ସେଥିଲାଗି ଲେମ୍ବୁ ଆଡ଼, ସରି, କମଳା ଆଡ଼ ହେଉଛି। ଆଉ
ବର୍ତ୍ତମାନ ପାଇଁ ରାଇସ୍ରେ ଲେମନ୍ ଆଡ଼୍ ହେଉଛି, ଆଉ ଲେମ୍ବୁ, କମଳା।
ବର୍ତ୍ତମାନ ପାଇଁ ରାଇସ୍ରେ ଗ୍ରୀନ୍ ମଟର ଆଡ଼ ହେଉଛି, କାହିଁକିନା ସେତେବେଳେ ପଡ଼ିପାରିଲାନି, ତ ଏବେ ରାଇସ୍ଟା ଗରମ ଅଛି ନା, ତ ଏବେ ପକେଇଦେଲେ ମିକ୍ସିଂ ହେଇଯିବ। ଆଉ ତ ଏବେ ରାଇସ୍ରେ ମିକ୍ସିଂ ହେଉଛି, ଦେଖିପାରୁଥିବେ।
చెయ్యట్టినా ఉడికిపోతుంది, నాలుగు వైపులా అలా చాలు.
ନା ନା ନା, ବାଲି କାଇଁ
స్మెల్ వచ్చేసింది. వచ్చిందా? వచ్చింది. నా ముక్కు పని చేయట్లేదు, అందుకే మీకు చూడమన్నాను.
ବେଶୀ ପକାନି, ମଟନରେ ପଡ଼ିବ। ଆଉ ଟିକେ, ଆଉ ଯୋଡ଼େ ଦେଇଛି। ଥାଉ ଥାଉ।
చాలేనా?
ଲିଟନ ଯାଇଛି ଆମର ଅଦା ରସୁଣ ପେଷ୍ଟ କରିବା ଲାଗି, କାହିଁକିନା ଏଠି ସୁବିଧା କିଛି ନାହିଁ। ସେଇଠୁ ଆମର ମନ୍ଦିରଟି ସବୁ ସୁବିଧା ଅଛି, ଗ୍ରାଇଣ୍ଡିଙ୍ଗ ତୁମେ କରିପାରିବ, ପଇସା ଲାଗିବ। ଆଉ ତ ଲିଟନ ବର୍ତ୍ତମାନ ପାଇଁ ସେଇଠି ଯାଇଛି, ତ ଆମେ ଚାଲନ୍ତୁ ଲିଟନ ପାଖକୁ ଯିବା।
ଅଦା ରସୁଣ ଯେଉଁ ଆମେ ଗ୍ରାଇଣ୍ଡର କରିକି ନେଇକି ଯାଇଥିଲୁ, ସେ ବର୍ତ୍ତମାନ ପାଇଁ ଏବେ ଆଡ଼ ହେଉଛି।
ତ ଚାଲନ୍ତୁ, ଲିଟନ ବର୍ତ୍ତମାନ ପାଇଁ ଗ୍ରାଇଣ୍ଡିଙ୍ଗ କରୁଛି।
ଆଉ ଦେଖୁଥାନ୍ତୁ,
ଆଉ ଲିଟନ
ହଁ, 30 ଟଙ୍କା ଆଣି କରିବାକୁ।
କିଏ କରୁଛୁ?
ଅଦା ରସୁଣ ପେଷ୍ଟ କରୁଛି।
କ'ଣ କରୁଛୁ?
ଅଦା ରସୁଣ ପେଷ୍ଟ।
ଠିକ ଅଛି। ଏଇ କାଟୁ। ନାଇଁ ନାଇଁ ନାଇଁ, ଠିକ କହିଲ।
ଲିଟନର ମୋର ଯାଉଛୁ ସିଡ଼ି ଚଢ଼ି ଚଢ଼ି, ଦେଖିପାରୁଥିବେ।
ଭାଇ, ମତେ ନିଏ, ଭୋକ କଲା।
ଏବେ କ'ଣ ଲାଗିରେ?
ଭୋକ ଲାଗିଲା ବହୁତ।
ଭୋକ ଲାଗିଲା? ଏଠି ସବୁ ଦିଆହେଉଛି ଲିଜ୍ରେ। ଆଉ ଗ୍ୟାସ୍, ଟପ୍, ହାଣ୍ଡି, ଡେକ୍ଚି ଯାହା ଦରକାର, ଡଙ୍କା ଫଙ୍କା ସବୁ ଏଠି ଲିଜ୍ରେ ଦିଆହେଉଛି, ଦେଖିପାରୁଥିବେ। ପନିର ଟାଇପ୍ର ସବୁ କିଛି ଲିଜ୍ରେ ଦିଆହେଉଛି। ଆପଣ କେବଳ ଆସିବେ, ଜିନିଷ ନେଇକି ରୋଷେଇ କରିକି ଖାଇକି ଯିବେ, ଆଉ ସବୁ ଲିଜ୍ରେ ମିଳୁଛି। क्या होगा इसमें?
ସାଲାଡ।
सैलेड खाएगा?
ଉପାସ ମୋର ଗଲା। ଏମିତି ରୋଷେଇ ଦେଖି ମୋର ଖାଇବାକୁ ମନ ବହୁତ ହେଲାଣି।
South Indian mutton curry, South Indian mutton curry.
ଏ ଏତେ ବାଟ ଜାନା ମଟନ ଭାତ।
ଓକେ, ସାଲାଡ଼ ବନେଇବାର ଗୋଟେ ଜିନିଷ ଆବଶ୍ୟକ ଥିଲା, ତ ସେଇଟା ଆମେ ନେଇକି ଯାଉଛୁ ଏବେ ନା କ'ଣ? ସାଲାଡ଼ ବନେଇବା ଅଲଗା କିଛି ଜିନିଷ ଅଛି, କିନ୍ତୁ ସେଇଟା ମିଳିଲାନି, ତ ସେଇଟା ଏଇଟା ଲାଗି ଯାଉଛୁ। ଲିଟନ ଟିକେ ମୁଣ୍ଡେଇକି ଚାଲିଲୁ। ଦହି ଲେଲୋ ଦହି। ସ୍ମେଲ୍ ଏକ ନମ୍ବର ଆଉଛି।
ମ୍ୟାରିନେଟ୍ କରି ରଖିଥିବା ମଟନକୁ ଆମେ ବର୍ତ୍ତମାନ ପାଇଁ 5 ମିନିଟ୍ ପରେ ଆଣିକି ଚୁଲା ଉପରେ ବସେଇ ଦେଲୁଣୁ। ସେ ଏବେ ଚାଲିଛି, ଆଉ ଦେଖୁଥାନ୍ତୁ।
ସାଉଥ ଇଣ୍ଡିଆନ୍ କରି ମଟନ ବର୍ତ୍ତମାନ ପାଇଁ ଘଣ୍ଟା ଚାଲିଛି। ଆଉ
ଲାଗୁଛି ତଳେ ପୁରା।
ଲାଗିଛି ସେଥିରେ କ'ଣ?
ମୁଁ ନା ମୁଁ ରୋଷେଇଆ କେବେ ଚୁଲି ଛାଡ଼ିକି ଯିବିନି।
ବର୍ତ୍ତମାନ ପାଇଁ ଆମର ନୂଆ ମେମ୍ବର ସବୁ ଯୋଡ଼ି ଯାଇଛନ୍ତି, ଦେଖିପାରୁଥିବେ। ମାଗଣା ଖାଇବାକୁ ସବୁ ଆସିଛି। ବିବେକ ଏ କୁଆଡ଼େ ଗଲା? ପିଙ୍କୁ ମୋହନ ରୋଷେଇ ଦେଉଛି। ଏଇଠି ତ ମାଗଣା ଡେଲି ଖାଉଛି, କହିଲେ ରାଗିଯିବ। ଦେଖିପାରୁଥିବେ। ବିବେକ କୁଆଡ଼େ ବୁଝି ହଉଛି ବୋଲି ଖାଇବାକୁ ପଳେଇ ଆସିବ ନା କ'ଣ? ବିନା ଇନଭାଇଟ୍ରେ ଆଇଛି, ବିଶ୍ୱାସ କରିବନି। ମଟନ୍ କେମିତି କ'ଣ ଲାଗୁଛି? ମଟନ୍ ଖାଇସାରିଲୁଣି ଅଧା।
ମଟନ ପୁରା ସୁପର ହେଇଛି।
ମଟନ୍ ସୁପର ହେଇଛି କି? ଦେଖିପାରୁଥିବେ, ଏଇଠି ଟିମ୍ ମେମ୍ବର ସବୁ ଖାଉଛନ୍ତି। ଅର୍ଜୁନ, କେମିତି କ'ଣ ଲାଗୁଛି? ମୁଁ ଟିକେ ଉପରକୁ ଟିକେ କହ। ମାଗଣା ଖାଉଛି ବୋଲି କ'ଣ ମୁହଁ ଦେଖେଇବୁନି ନା କ'ଣ? ଫିର୍ ବି ନିଲୁଆ फर्स्ट क्लास।
ଫାର୍ଷ୍ଟ କ୍ଲାସ୍ ହେଇଛି।
विवेक जी, कुछ तो बोलिए। खा रहे हो क्या यार तुम? मुफ्त में मिलेगा तो कुछ भी। पिंकू, क्या कैसे लग रहा है? अच्छा है क्या? ତ ମୋର ଏବେ ଷ୍ଟାର୍ଟ ହବ ଖିଆ, ଆଉ ଦେଖୁଥାନ୍ତୁ, ମୁଁ ଖାଇବି ଜଣେଇବି। ବର୍ତ୍ତମାନ ପାଇଁ ମୋର ମଟନ୍ ପଳେଇ ଆସିଛି, ମୁଁ ଏବେ ଟେଷ୍ଟ କରି କହିବି। ଦେଖିପାରୁଥିବେ ଏମିତି ପ୍ରକାର। ରାତି ହେଇଗଲାଣି ପ୍ରବଳ, କାହିଁକି ନା ଷ୍ଟାର୍ଟ କରିଥିଲୁ ଆମେ ମିନିମମ୍ ଗୋଟେ 3ଟାରେ, ସରି 3ଟା ନୁହଁ, ଆମେ ତ ନେଇକି ଆସିଲୁ, ବୁଦା ନେଇକି ଆସିଲୁ କେତେଟାରେ? ଗୋଟେ ନୁହଁ, 12:30 ନେଇକି ଆସିଲୁ, 12:30 ନେଇକି ଆସିଲୁ। ତ ଏବେ ଆସି ହେଲାଣି ରାତି ସନ୍ଧ୍ୟା 7 ହେଲାଣି, ନାଇଁ 7 ହେବ କିରେ? 7 ହେଲାଣି। ତ ଏବେ ଆମେ ଖାଉଛୁ, ଏବେ ରୋଷେଇ ଜଷ୍ଟ ସରିଲା, ତ ଏବେ ଖାଉଛୁ। ଆଉ ଖାଇକି ଜଣାଉଛି କେମିତି କ'ଣ ଟେଷ୍ଟ ଅଛି।
ଗୋଟେ ବ୍ୟାଗ୍ ନେଇଯାଉଛି, ଏପଟେ ବ୍ୟାଗ୍ଟା ନେଇଯାଉଛି। ହେଲା, ଖାଲି ଅନ୍ନ ଟିକେ ଇଏ ଟିକେ ପ୍ୟାକିଂ ହେଇଗଲେ ଆମେ ଚାଲିଲୁ ଆଉ।
ଠିକ୍ ଅଛି, ଲୁଣ ପଡ଼ିଲା ପରେ ଟେଷ୍ଟ ପୁରା ଠିକ୍ ହେଇଗଲା, ମାନେ ସୁପର ଲାଗୁଛି। ଦେଖିପାରୁଥିବେ ମଟନ୍ ଝୋଳ ସହିତ
ନାଇଁ, ମଟନ୍ ଭଲ ଅଛି ଯେ ଆଉ 5-7 ମିନିଟ୍ ସିଝିଥିଲେ ଫିଟି ଯାଇଥାନ୍ତା।
ଅରୁଆ ଅନ୍ନ ପୁରା ଏକ ନମ୍ବର ଲାଗୁଛି।
ଆଉ ସେଇ ଗୋଟାକ ହିଁ ତାଙ୍କର ଭୁଲ।
ଥରେ ବନାନ୍ତୁ ଆମ ଷ୍ଟାଇଲରେ, ମାନେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍। କଷାକଷି କିଛି କରିବେନି, ସବୁ ପକେଇ ଗୋଳେଇକି ବସେଇଦେବେ, ତାପରେ ଦେଖିପାରିବେ ଷ୍ଟାଇଲ୍। ସତ କଥା କହୁଛି,
କ'ଣ କହିଲ? ସେଇଠି ଆରାଆରି
କିନ୍ତୁ ଲାଗୁଛି ଏକ ନମ୍ବର। ଯାହା କୁହନ୍ତୁ ଲାଗୁଛି କିନ୍ତୁ ଏକ ନମ୍ବର, ସତ କଥା। ଆପଣ ବି ଥରେ ଟ୍ରାଏ କରନ୍ତୁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍।
5000 ନା।
କଷାକଷି ମସଲା କିଛି ହେବନି, ସବୁ ପଡ଼ିକି ଏକାଥରେ ଘଣ୍ଟା ହେଇକି ବସା ହେବ, ଖିଆଟା ହେବ, ସେ ଯେଉଁ ଲାଗିବ ପୁରା ଟେଷ୍ଟ। ତ ମୁଁ ଖାଇକି ଦେଖାଉଛି ଆପଣଙ୍କ ଆଗର ସିନ୍ ଦେଖୁଛି। ଫାଇନାଲି ଥମ୍ସଅପ୍ ପିଆ ଚାଲିଛି, ଆଉ ଏବେ ଖିଆ ସରିଲା ମଟନ୍ ଖିଆ। ସେଠି ପିଙ୍କୁ, ଅର୍ଜୁନ, ରୁଦ୍ର ସେଇଠି କ'ଣ କରେ। ବିବେକ ପିଇ ଚାଲିଛୁ, କିଛି କହୁନୁ, ମୁଁ କିଛି ବୁଝିପାରୁନି ତା କଥା।
ଆଜି ଭୋଜି ସରିଲା ଆଉ।
ଅର୍ଜୁନ କ'ଣ କହୁଛି?
କିଛି କହିବାର ହିଁ ନାହିଁ।
कौन है ये लोग? कहां से आते हैं ये?
ପରେ ଥମ୍ସଅପ୍ଟା ପୁରା ଏକ ନମ୍ବର ଲାଗୁଛି, ସିରିୟସଲି ପୁରା ସୁପର। ମାନେ ଜିନ ଶକ୍ତି ଜିନ ବି କରିବ, ପୁଣି ଲାଗୁଛି ଟେଷ୍ଟ ପୁରା ଏ ଲାଗୁଛି। ତ ମୁଁ ଖାଇକି ଆଉ ଆଗକୁ ଦେଖୁଛି ଆଗର ସେଇ ଭିଡ଼ିଓରେ ବନେଇଥାନ୍ତୁ। ପନିର ବି କ'ଣ ଅଛି, ଆଉ ଟିକେ ଦେଖୁନାହାନ୍ତି, ମୁଁ ପିଉଛି। ଥମ୍ସଅପ୍ ପୁରା ଟେଷ୍ଟ ମାନେ ଏକ ନମ୍ବର ଲାଗୁଛି ଟେଷ୍ଟ। ହଉ ତ ଦେଖୁଥାନ୍ତୁ। ଆଉ ବର୍ତ୍ତମାନ ପାଇଁ ଏବେ ରୋଷେଇ ଫୋଷେଇ ସବୁ ସରିଲା, ଏବେ ଆମେ ଆସି ଘରେ ଜଷ୍ଟ ପହଞ୍ଚିଲୁ। ପକେଇକି ନାଇଟ୍ ଡ୍ରେସ୍ ଆଉ ଗାମୁଛା ତ ଦେଖିପାରୁଥିବେ ଆପଣ, ଦେଖୁଛନ୍ତି। ଆଉ ନାଇଁ କଣ ଲିଟନ, କେମିତି କ'ଣ ଲାଗିଲା ତରକାରୀ? ମୁଁ ତ ତୁ ତ ଖାଉଥିଲୁ, ମୁଁ ଦେଖିଲି, ଫିର୍ ବି ମୁଁ ବି ଟେଷ୍ଟ କହିଛି, କିନ୍ତୁ ତୋତେ ପ୍ରପରଲି ଦେଖେଇ ପାରିଲିନି କ୍ୟାମେରା।
ତରକାରୀ ପୁରା ଏକ ନମ୍ବର ଲାଗିଲା।
କେମିତି କ'ଣ ଲାଗିଲା?
ଭଲ, ବହୁତ ଭଲ ଲାଗିଲା। ମୋର ତ ଉପବାସ ଥିଲା, ତରକାରୀ ଦେଖି ଉପବାସ ଛାଡ଼ି ପୁରା ଆମିଷ ପୁରା ଦାବି ଚାଲିଲି।
ଏକ ନମ୍ବର। ଝୁଟ ବୋଲ ରହା ହେ। ଉପବାସ ଲୋକ, ମାନେ ଶୁକ୍ରବାର ପୁଣି ଉପବାସ, ପୁଣି ଖାଇଛି ପୁରା ଏମିତି, ମାନେ ରୋଲା କାଟିକି ଅଲଗା ପ୍ରକାର ଖାଇଛି। ଆଉ
ଟିକେ ଟିକେ ବହୁତ ବାହାରିଲା।
ଡେଣା ଫେଣା ବାହାରିଲା ବୋଧେ ଖାଇକି ନା ଯୋଉ ଜୋକ୍ସ ପାର୍ଟ, ଡେଣା ଫେଣା କିଛି ନାହିଁ, ସେ ଖାଇଛି।
ଭାବୁଛି, ହଁ, ଟିକେ ଟିକେ ବାହାରୁଛି। ନା।
ଆଉ ତ ଏବେ ଟାଇମ୍ ହେଲାଣି ଆସିକି 10ଟା। ତ ଏବେ ମୁଁ ଆଜିର ବ୍ଲଗ୍ଟା ମୁଁ ଏଣ୍ଡ କରିଦେଉଛି, କାହିଁକିନା ଏଇଠି ଏଡ଼ିଟ୍ ଫେଡ଼ିଟ୍ କରିବାର ଅଛି, ସେଥିରେ ମୁଁ ରାତି 12ଟା ପରେ ହେଇଯିବ, ଗୋଟେ ପରେ। ତ ସେଥିଲାଗି ମୁଁ ଆଜିର ବ୍ଲଗ୍ଟା ଏଣ୍ଡ କରିଦେଉଛି। ତ ବୁଲାବୁଲି ତ ସରିଲା, ତ ଆଜିର ବ୍ଲଗ୍ଟା ମୁଁ ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗୁଥିବ। ତ ଯଦି ଆମର ବ୍ଲଗ୍ ଟିକେ ବି ଭଲ ଲାଗୁଛି ତ like, share, subscribe and comment. ରୋ ଗୋଟେ ମିନିଟ୍, ଲିଟନ ଆଜି କହିବ like, share, subscribe and comment ଟିକେ କହିଦେ।
ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Tata, good bye.
Bye bye, till then take care, bye bye.
Bye.